କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ନଦୀବନ୍ଧ ରାସ୍ତା। ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାକୁ ସଂଯୋଗ କରୁଛି ଏହି ରାସ୍ତା। ନାବାର୍ଡ ସହାୟତାରେ ଏହି ରାସ୍ତାର ନବୀକରଣ ପାଇଁ 5 ବର୍ଷ ତଳେ 17 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଦିନ କେଇଟା ନ ପୂରୁଣୁ ରାସ୍ତା ଅବସ୍ଥା ବେହାଲ ହୋଇଗଲା। ଏହି ରାସ୍ତାରେ ଯାନବାହନ ଚଳାଚଳ କରିବା ତ ଦୂରର କଥା, ଚାଲି ଚାଲି ଯିବାକୁ ବି ଲୋକେ ସୁରକ୍ଷିତ ମଣୁନାହାନ୍ତି। ଠିକାଦାର, ରାଜନେତା ଓ କିଛି ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ିଛନ୍ତି 8 ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଏ ରାସ୍ତାକୁ ନେଇ ଦେଖିବା ଆମର ଆଜିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମ।
ମରେଇଗାଁ ଠାରୁ ଆରମ୍ଭ କରି ବଳିପୁର ପର୍ଯ୍ୟନ୍ତ ଦୀର୍ଘ 19 କିଲୋମିଟରର ନଦୀବନ୍ଧ ରାସ୍ତା। ଏହି ରାସ୍ତା ପାଇଁ 2019 ମସିହାରେ 17 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ରାସ୍ତାର ଅବସ୍ଥା ଏମିତି, ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରାଯିବନି। ଗୋଟିଏ ପଟେ କେନ୍ଦୁଝର ଜିଲ୍ଲା, ଅନ୍ୟପଟେ ଭଦ୍ରକ ଜିଲ୍ଲା। ଏହି କେନ୍ଦୁଝର ଭଦ୍ରକ ମଧ୍ୟରେ ସଂଯୋଗୀକରଣ ଏହି ରାସ୍ତା। ଏଠି ଏହି ରାସ୍ତା ଦେଇକି ଅନେକ ଲୋକ, ଶହ ଶହ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଗ୍ରାମବାସୀମାନେ ଯାତାୟାତ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ରାସ୍ତାର ଶୋଚନୀୟ ପରିସ୍ଥିତି କ'ଣ ପାଇଁ, କାହିଁକି ଏ ଲୋକମାନଙ୍କ ପ୍ରତି ଏତେ ଅନ୍ୟାୟ? ତେବେ ଏସବୁକୁ ନେଇ ଆମର ଆଜିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମ।
ରାସ୍ତା ସାରା ଯେଉଁଠି ଦେଖିବେ ଖାଲ ଆଉ କାଦୁଅ ପଚପଚ। ବର୍ଷା ହେଲେ ଏହି ରାସ୍ତା ଦେଇ ଯାତାୟାତ କରିବା ମାନେ ବିପଦକୁ ସିଧା ନିମନ୍ତ୍ରଣ କରିବା। 5 ବର୍ଷ ତଳେ ପିଚୁ ପକାଯାଇ ନିର୍ମାଣ ହୋଇଥିବା ଏହି ରାସ୍ତା ମାତ୍ର 17 ଦିନ ପରେ କଚ୍ଚା ରାସ୍ତାରେ ପରିଣତ ହୋଇଥିଲା। ବର୍ତ୍ତମାନ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟି ଧନ ଜୀବନ ବିପନ୍ନ ହେଉଛି। ହାଟଡିହି ବ୍ଲକର ମରେଗାଁ, ଇଞ୍ଚୋଳ, ଷଢ଼ଙ୍ଗ, ଶାଳଣିଆ, ଡଅଁର, ଗେଡ଼ମା, ଆୟତପୁର, ହାବଳେଶ୍ୱର ଭଳି 8ଟି ପଞ୍ଚାୟତ ସହିତ ଭଦ୍ରକ ଓ ଯାଜପୁର ଜିଲ୍ଲାର ଅନେକ ଲୋକ ଏହି ରାସ୍ତା ଉପରେ ନିର୍ଭରଶୀଳ। ଏବେ ଏହି ରାସ୍ତା ଲୋକଙ୍କ ପାଇଁ ପାଲଟିଛି ଅଭିଶାପ।
ଏଇ ରାସ୍ତା ଦେଇ ପ୍ରାୟ 500ରୁ 1000 କଲେଜ ପିଲା ନିକଟରେ ଥିବା ନାମୀ କଲେଜକୁ ଯାଆନ୍ତି। ପ୍ରତିଦିନ ସେମାନେ ପଡ଼ି ଉଠି କାଦୁଅ ହୋଇଯାଆନ୍ତି। କେହି ବି ମାନେ କ୍ଲାସ୍ ଯାଇପାରନ୍ତି ନାହିଁ। ରାସ୍ତାର ଏଇ ଅବସ୍ଥା ଦେଖିକି ବାପା ମା ମାନେ, ଗାର୍ଡ଼ିଆନ୍ ମାନେ ମଧ୍ୟ ପିଲାମାନଙ୍କୁ କଲେଜ ପଠାଇବାକୁ ଭୟ କରୁଛନ୍ତି। ତେଣୁ ଏଇ ଯେଉଁ ରାସ୍ତା, ଏଇ ରାସ୍ତାର ଅବସ୍ଥା ଏଭଳି ଭାବେ ହୋଇଯାଇଛି, ଦୀର୍ଘ ଦିନ ଧରି ବାର ବାର ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯଦି ବର୍ତ୍ତମାନ ସରକାର ଏହା ଉପରେ ଦୃଷ୍ଟି ନ ପକାନ୍ତି, ତେବେ ଆଗାମୀ ଭବିଷ୍ୟତରେ ଏକ ବିରାଟ ଆନ୍ଦୋଳନର ଡାକରା ଏଠୁ ଦିଆଯିବ। ତେଣୁ ସେଥିପ୍ରତି ସରକାର ସଚେତନ ରୁହନ୍ତୁ।
9 କିଲୋମିଟର ଆମ ଘର ପାଖରୁ ନାମୀ କଲେଜ ରାସ୍ତା ହେବ। ଏଠି ବର୍ଷା ପାଣି ହେଲେ ଆମେ ଠିକ୍ ଟାଇମ୍ରେ କ୍ଲାସ୍ କରିପାରୁନୁ। ମିନିମମ୍ ଘଣ୍ଟେ ଆଗରୁ ଘରୁ ବାହାରିଲେ ଯାଇକି ନାମୀ କଲେଜରେ ପହଞ୍ଚି ପାରୁଛୁ। ଆଉ ପଢ଼ାପଢ଼ିରେ ବି ଅସୁବିଧା ହେଉଛି, ଠିକ୍ ଟାଇମ୍ରେ ପହଞ୍ଚି ପାରୁନୁ। ଘଣ୍ଟେ ଘଣ୍ଟା ଟାଇମ୍ରେ ଲେଟ୍ ହେଲାରୁ କ୍ଲାସ୍ ବି ଆରମ୍ଭ ହେଇଯାଉଛି। ଏମିତି ରାସ୍ତା ପାଣିର ମେଘ ବର୍ଷା ଅଧିକ ହେଲେ ଆମେ ଯାଇପାରୁନୁ। ଗାଢ଼ ହେଇଛି ଯେଉଁ ଗଲାବେଳକୁ ସାଇକେଲରେ କେତେବେଳେ କେମିତି ସାଇକେଲ ବି ପଡ଼ିଯାଉଛୁ, ଓହ୍ଲେଇକି ବି ରାସ୍ତାରେ ଯାଉଛୁ। ଡବଲ ଗାଡ଼ି ଆସିଲେ ଓହ୍ଲେଇକି ଯାଉଛୁ। ରାସ୍ତା ଯେମିତି ଭଲସେ ମରାମତି ହଉ, ଆମେ ଯେମିତି ଭଲସେ କଲେଜ ଯାଇ ପାଠ ପଢ଼ିପାରୁ, ଆମ ପରେ ଯେଉଁ ଛୁଆ ବି ଆସିବେ ସେ ବି ଯେମିତି ଭଲରେ କଲେଜ ଯାଇ ଭଲରେ ପାଠ ପଢ଼ିପାରନ୍ତି।
ରାସ୍ତା ଆଜ୍ଞା 3 ବର୍ଷ ତଳେ 16 କୋଟି ଟଙ୍କାର କାମ ଏଠି ହେଇଥିଲା। ଏଠି ଆଜ୍ଞା ଅଫିସର ମାନେ ଏ ଜାଗାକୁ ନ ଆସି ଟୋଟାଲ ଏ ପଇସାକୁ ହଡ଼ପ କରିଦେଇଛନ୍ତି ଯେ ସାଧାରଣ ଆମେ ବର୍ତ୍ତମାନ ଗୋଟେ କଲେଜ ଛୁଆ ଯାଇପାରୁନାହାନ୍ତି, ଆମେ ଚାଷୀ ବି ଗୋଟେ ଏଠି ଗୋଟେ ଭାର ବାଙ୍କି ନେଇକି ଯାଇପାରୁନୁ। ଦୁନିଆ ଅସୁବିଧା, ଲୋକ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛନ୍ତି ଏବଂ ମେଡ଼ିକାଲ ବି ଯାଉଛନ୍ତି। ତେଣୁ ୟାକୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ୟାର ନିହାତି ତଦନ୍ତ ହେବା ଦରକାର ଏବଂ ସେ ପଇସା ଯେଉଁ ବ୍ୟକ୍ତି ହଡ଼ପ କରିଛି ସେ ଲୋକ ପନିସମେଣ୍ଟ ପାଇବା ଦରକାର। ପେସେଣ୍ଟ ଯଦି ଇମର୍ଜେନ୍ସି କଟକ ଯିବାକୁ ପଡ଼ୁଛି, ତେଣୁ ଏଠି ଖଟିଆର ମାନେ 1 କିଲୋମିଟର ଏପଟ ସେପଟ ହେଲା ପରେ ସେ ପେସେଣ୍ଟ ଯାଉଛି।
ଏ ରାସ୍ତା ଅବସ୍ଥା ଆପଣ ନ କହିଲେ ବି ଭଲ, କାରଣ ଏ ରାସ୍ତା ଆମେ ପ୍ରାୟ 10 ବର୍ଷ ହେଲା ଏଇଭଳିଆ ମାନେ ସିଚୁଏସନ୍ରେ ଆମେ ଗତି କରୁଛୁ। ପୁରା ପ୍ରୋବ୍ଲେମ୍ ହେଉଛି, ମାନେ ଏ ହିସାବ ବାହାରେ। ମାନେ ଏଇ ଯେଉଁ ବନ୍ଧ କତିରୁ ଆମେ ଏଠିକି ଆମର ମନ୍ଦିରଟା ଗଲାବେଳକୁ ବି ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି। କଲେଜ ଛୁଆ ବି ରାସ୍ତାରେ ଡେଲି 2-3 ଜଣ ପଡ଼ୁଛନ୍ତି, ଆମେ ବି 2-3 ଜଣ ପଡ଼ୁଛୁ। ଆମ ଲୋକାଲ ଲୋକ ବହୁତ ବି ଚେଷ୍ଟା କଲା ପରେ ବି ଏଠି କିଛି ହେଇପାରୁନାହିଁ। କିନ୍ତୁ ରାସ୍ତା ବହୁତ ପ୍ରୋବ୍ଲେମ୍ ହେଇଛି, ଆପଣ ବି ଦେଖୁଛନ୍ତି। ଆଉ ଏଠି ଯେଉଁ ଖାଲ ହେଇଛି, ଆମର ଡେଲି 2-3ଟା ବାଇକ୍ ହଉ କି ସାଇକେଲ ହଉ କି ଟ୍ରକ୍ ହଉ, ଯାହା ବି ହେଲେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ପଡ଼ୁଛନ୍ତି 2-3 ଜଣ ଲେଖା ଡେଲି ପଡ଼ୁଛି।
ପ୍ରତ୍ୟେକ ଦିନ ଆମେ ଯାଉଛୁ, ପାଖାପାଖି ଆମେ ତ ଆଇଲୁଣି ପାଖାପାଖି ବର୍ଷେ ହେଲାଣି। ଏ ରାସ୍ତାରେ କିଛି ବି ଉନ୍ନତି ଆମେ ଦେଖିପାରୁନୁ। ଧୀରେ ଧୀରେ ଏ ରାସ୍ତା ଖରାପ ହେଇ ଚାଲିଛି। ବର୍ଷା ଦିନ ତ ଦେଖୁଥିବେ ଆପଣମାନେ ତ ଦେଖିଛନ୍ତି, ଏଠି ରାସ୍ତା ତ ବହୁତ ଖରାପ ହେଇଯାଇଛି। ବର୍ଷା ଦିନରେ ପାଖାପାଖି ଟ୍ରାକ୍ଟର ଆଉ ହାୱାଇ ଯାଇକି ବି ରାସ୍ତା ବହୁତ ଖରାପ ହେଇଯାଇଛି। ଖାଲରେ ଆମେ ବି ଯାଇପାରୁନାହିଁ। ସାଇକେଲ ବେଳେବେଳେ ଗଡ଼ାଇ ଗଡ଼ାଇ ଯାଇ ଯିବାକୁ ପଡ଼ୁଛି। ଫାର୍ଷ୍ଟ କ୍ଲାସ୍ ତ ଆମେ କରିପାରୁନୁ, ଯାଇକି 10ଟା ବେଳେ ପହଞ୍ଚି ପାରି ଫାର୍ଷ୍ଟ କ୍ଲାସ୍ ତ କରିପାରୁନୁ। ଯାହା ବି ସାର୍ ବି ରାଗୁଛନ୍ତି, ସେକେଣ୍ଡ କ୍ଲାସ୍ରେ ଆମକୁ ପହଞ୍ଚିବାକୁ ପଡ଼ୁଛି। ଆଉ ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ ରାସ୍ତା ପ୍ରତି କିଛି ପଦକ୍ଷେପ ନେବେ।
ଡେଲି ଆମେ ଯିବା ଆସିବା ଏଇ ରାସ୍ତା ଦେଇ ଯିବା ଆସିବା କରୁଛୁ। ଶହ ଶହ କଲେଜ ଛାତ୍ର, ମାନେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ପ୍ରତିଦିନ ମାନେ ଏ ରାସ୍ତା ପ୍ରତି ମାନେ କୌଣସି ମାନେ କାହାରି ନଜର ରହୁନି। ଆମେ ମାନେ ବହୁତ ଅସୁବିଧାର ସମ୍ମୁଖୀନ। ସରକାରଙ୍କ ଭିତରେ ମାନେ ଏତିକି ଆମେ ଅନୁରୋଧ କରୁଛୁ ଯେ ଏ ରାସ୍ତା ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ମାନେ ସାଧାରଣ ଜନତା ମାନେ କେମିତି ଇଏ ହେବ, ରାସ୍ତାର କେମିତି ଉନ୍ନତି ହେବ, ଆପଣ ଇଏ କରନ୍ତୁ। ଏ ରାସ୍ତା ବାରିକ ମିସ୍ତ୍ରୀ ବନ୍ଧ ଗୋଟେ ମାନେ ସ୍ୱତନ୍ତ୍ର ମାନେ ଏ ରାସ୍ତା, କିନ୍ତୁ ଏ ରାସ୍ତା ପ୍ରତି ଏତେ ଅବହେଳା କାହିଁକି? କ'ଣ ପାଇଁ ଏତେ ଅବହେଳା?
ଯାତାୟାତ ଏଠି ଏ ରାସ୍ତାର ଅବସ୍ଥା ପୁରା ଶୋଚନୀୟ। ଆଜକୁ 2 ବର୍ଷ ତଳେ କିଛି କଣ୍ଟ୍ରାକ୍ଟର ଆସି କାମ କରୁଥିଲେ ଏବଂ କିଛି ଦିନ କାମ କଲା ପରେ ପଳେଇଲେ। ପୁଣି ମାସେ 2 ମାସ ଯାଇନି, ଯେଉଁ ଖାଲକୁ ସେଇ ଖାଲ, ଯେଉଁ ଅବସ୍ଥା ସେଇ ଅବସ୍ଥା। ଏଠି ଲୋକମାନେ ଯିବା ଆସିବାକୁ ଦୁଇଟି ଡିଷ୍ଟ୍ରିକ୍ଟର ଲୋକ ବାଟେ ଯିବା ଆସିବା ନିର୍ଭରଶୀଳ, କେଉଁଝର ଏବଂ ଭଦ୍ରକ। ଆମ ଘର ଭଦ୍ରକ ଜିଲ୍ଲାର ବନ୍ଦାଳ ମଢ଼ିଆଳି ପଞ୍ଚାୟତର ଏବଂ ଏବାଟେ ସମସ୍ତେ ଯିବା ଆସିବା ଡେଲି କରନ୍ତି। ପାଖରେ ନାମୀ କଲେଜ ଅଛି ସେଠି।
ଏବେ ଯେଉଁ ଅବସ୍ଥା, କେମିତି?
ଏବେ ବହୁତ କଷ୍ଟରେ ଯାଉଛୁ, ନହେଲେ ବୁଲିକି ସେବାଟେ ବୁଲିକି ପ୍ରାୟ 20 କିଲୋମିଟର ଦେଇ ବୁଲିକି ଆନନ୍ଦପୁର ଯିବାକୁ ପଡ଼େ।
ନାବାର୍ଡର ଆର୍ଥିକ ସହାୟତାରେ 2016ରେ ଆରମ୍ଭ ହୋଇଥିଲା ଏହି ରାସ୍ତା କାମ। ଏସ୍କେଏମ୍ ଇନଫ୍ରାଷ୍ଟ୍ରକ୍ଚର 16 କୋଟି ଟଙ୍କାରେ ଏହି କାମର ଟେଣ୍ଡର ପାଇଥିଲା। ବ୍ୟୟବରାଦ ପରେ ବଢ଼ି 17 କୋଟିରେ ପହଞ୍ଚିଥିଲା। ରାସ୍ତା କାମ ସମୟରେ ଠିକା ସଂସ୍ଥା ଓ ବିଭାଗୀୟ କିଛି ଅସାଧୁ ଅଧିକାରୀଙ୍କ ମିଲିଭଗତ ଯୋଗୁଁ ରାସ୍ତା କାମ ଅତି ନିମ୍ନମାନର ହୋଇଥିଲା। କାମ ଶେଷ ହେବାର 17 ଦିନ ପରେ ରାସ୍ତାରୁ ସମ୍ପୂର୍ଣ୍ଣ ପିଚୁ ଉଠି ଯାଇଥିଲା। ସାଧାରଣ ଲୋକ ଏହାର ପ୍ରତିବାଦ କରିଥିଲେ ମଧ୍ୟ କେହି ଶୁଣିନଥିଲେ। ଲୋକଙ୍କ ଚାପରେ ସେ ସମୟର ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟା ଜିଲ୍ଲା ପରିଷଦ ମିଟିଂରେ ରାସ୍ତା କାମ ପ୍ରସଙ୍ଗ ଉଠାଇଥିଲେ। ଜିଲ୍ଲା ପରିଷଦ ୱାର୍କର୍ସ କମିଟି ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସରଜମିନ ତଦନ୍ତ କରି ଜିଲ୍ଲା ପ୍ରଶାସନକୁ ରିପୋର୍ଟ କରିଥିଲା। ହେଲେ ସେ ସବୁ ନାଲି ଫିତା ତଳେ ଚାପି ହୋଇ ରହିଗଲା। କିଛି ଦିନ ହେବ ଏହି ରାସ୍ତାକୁ ଜଳସମ୍ପଦ ବିଭାଗରୁ କାଢ଼ି ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ପାଇଁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ସରକାରୀ ସ୍ତରରେ ନୋଟିଫିକେସନ ହେବା ପରେ ଏହା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହେବ। ବିଭାଗକୁ ହସ୍ତାନ୍ତର ହେବା ପରେ ଏହି ରାସ୍ତା ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ଆନନ୍ଦପୁର ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଥିଲେ ପ୍ରଣତି ଦେଓ। ସେ କମ୍ପ୍ଲେନ୍ କରିଥିଲେ ଯେ ମରେଇ ଗାଁରୁ ବଳିପୁର ଯେଉଁ ରାସ୍ତାଟା ଅତି ନିମ୍ନମାନର ହେଇଛି। ସେଇଥିପାଇଁ ଆମର ଯେଉଁ ଥାର୍ଡ଼ କମିଟି, ୱାର୍କସ କମିଟି ଥିଲା, ତାର ଚେୟାରମ୍ୟାନ୍ ମୁଁ ଥିଲି। ଆମେ ଯାଇଥିଲୁ, ସବୁ ମେମ୍ବର ଯେଉଁମାନେ ବି ଥିଲେ ସମସ୍ତେ ଯାଇଥିଲୁ ସେଇଟା ଇନକ୍ୱାରି କରିବା ପାଇଁ। ଆଉ ସେଇଟା ବି ନିଜେ ଦେଖିଥିଲୁ, ବହୁତ ନିମ୍ନମାନର ହେଇଥିଲା। ତାଙ୍କୁ ଟାଇମ୍ ଦିଆ ହେଇଥିଲା, ସିଏ 6 ମାସ ଭିତରେ ସେଇଟା କମ୍ପ୍ଲିଟ୍ କରିବେ ବୋଲି। ଲିଙ୍ଗରିଂ ଲିଙ୍ଗରିଂ କରି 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 ବହୁତ ଦିନ ପର୍ଯ୍ୟନ୍ତ ଯେତେବେଳେ ନ କଲେ, ବାଧ୍ୟ ହେଇକି ଆମେ ତାଙ୍କ ଏଗନେଷ୍ଟରେ ଲେଖି କଲେକ୍ଟରଙ୍କୁ ସେଇଟା ଜଣେଇଥିଲୁ। ଆମ କମିଟି ତରଫରୁ କଲେକ୍ଟରଙ୍କୁ ଜଣାଇ ଦିଆହେଇଥିଲା ଯେ କାମଟା ଅତି ନିମ୍ନମାନର ହେଇଛି, ତେଣୁ ତାର ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ମରେଗାଁ ବଳିପୁର ଆକ୍ଚୁଆଲି ଇରିଗେସନ ରୋଡ଼, ସେଟା ଡିଏଲ୍ଇସିରେ ପାସ୍ ହେଇଛି ଆର୍ଆଣ୍ଡବିକି ହ୍ୟାଣ୍ଡ ଓଭର ହେବା ପାଇଁ। କିନ୍ତୁ ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ପେଣ୍ଡିଂ ଅଛି। ସେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ହେଲା ପରେ ଆର୍ଆଣ୍ଡବି ଆସିବ। ଆର୍ଆଣ୍ଡବି ଆଜି ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଓମ୍ବାଡ଼ିସି ଫଣ୍ଡରୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ତ ଦେନ୍ କଲେକ୍ଟର ସେତେବେଳେ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଆମେ ଡିପିଆର୍ ଦେଇଥିଲୁ। ସେ ଡିପିଆର୍ ବି ଓମ୍ବାଡ଼ିସି ପାଖକୁ ଆମ ୱାର୍କସ ଡିପାର୍ଟମେଣ୍ଟ ପଠେଇଥିଲା। ଆଉ ସେଟା ବି ଇନ୍ ପ୍ରୋଗ୍ରେସ୍, ବହୁତ ଶୀଘ୍ର ଆପ୍ରୁଭ୍ ହେଇଯିବ। କାଲି ଡିଏଲ୍ଇସିରେ ପାସ୍ ହେଇଯାଇଛି। ବୋର୍ଡ଼ ପାସ୍ କରିଦେଲା ପରେ ସେଟା ସାଙ୍କସନ୍ ହେଲା ପରେ ଟେଣ୍ଡର ହେଇ
ସରକାରୀ ତହବିଲରୁ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହେଲା ରାସ୍ତା। ମାତ୍ର ଅଳ୍ପ ଦିନ ମଧ୍ୟରେ ଯାତାୟାତ ଅନୁପଯୋଗୀ ହୋଇପଡ଼ିବା ପଛରେ କେଉଁମାନେ ଦାୟୀ, ତାର ତଦନ୍ତ ହେବା ଉଚିତ। ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ସହିତ ଲୋକଙ୍କ ସୁବିଧା ପାଇଁ ତୁରନ୍ତ ରାସ୍ତା ମରାମତିର ଆବଶ୍ୟକତା ରହିଛି।
କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ମରେଇ ଗାଁ ଠାରୁ ବଳିପୁର ପର୍ଯ୍ୟନ୍ତ 19 କିଲୋମିଟର ରାସ୍ତା ନିର୍ମାଣ ହୋଇଥିବା ବେଳେ ବର୍ତ୍ତମାନ ଏହା ମରଣ ଯନ୍ତା ପାଲଟିଛି। ଗୋଟିଏ ପଟେ ଏଇଭଳି ଅବସ୍ଥା ଏବଂ ଅନ୍ୟପଟେ ଜଳ ସମ୍ପଦ ବିଭାଗ ଏହି ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିଥିବା ଗୋଟେ ପ୍ରକାର କହୁଛି, କିନ୍ତୁ ପୂର୍ତ୍ତ ବିଭାଗ କହିବା କଥା ଯେ ଆମ ପାଖକୁ ଏପର୍ଯ୍ୟନ୍ତ ଏ ରାସ୍ତା ହସ୍ତାନ୍ତର କରାଯାଇନି। ତେବେ ନିହାତି ଭାବରେ ପ୍ରଶାସନିକ ସ୍ତରରେ ଯେମିତି ଗୋଟେ ବୁଝାମଣାର ଅଭାବ ଦେଖାଯାଉଛି, ତାକୁ ନେଇକି ଏ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କେବେ ଦୂର ହେବ ଏଇ ଲୋକମାନଙ୍କର ଦୁଃଖ ଏବଂ କେବେ ପୁଣି ପୁନର୍ବାର ଏଇ ରାସ୍ତା ନିର୍ମାଣ ହେବ, ତାକୁ ନେଇ ସମସ୍ତେ ଚାହିଁ ବସିଛନ୍ତି। ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଇଏ ଯେଉଁ ରାସ୍ତା ଯାହାକୁ କୁହାଯାଉଛି 17 କୋଟି ଟଙ୍କା ଖର୍ଚ୍ଚ ହୋଇ ରାସ୍ତାର କାମ ହୋଇଥିଲା, କିନ୍ତୁ ଏ ରାସ୍ତାକୁ ଦେଖିଲେ ବି କେହି କହିବେ ନାହିଁ ଏ ରାସ୍ତା କେବେ ବି କାମ ହୋଇଥିଲା ବୋଲି। ଏଭଳି ଲାଗୁଛି ଏ ରାସ୍ତା କେବେ କାମ ହିଁ ହୋଇନଥିଲା। ପ୍ରକୃତରେ ରାସ୍ତା କାମ ହୋଇଥିଲା ନା କେବଳ କାଗଜ କଲମରେ ରାସ୍ତା କାମ ହୋଇଥିଲା? ଏବଂ ଯଦି କାମ ହୋଇଥିଲା, 17 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଇଏ କେଉଁଭଳି କାମ ହୋଇଥିଲା ସ୍ୱପ୍ନେଶ୍ୱର?
ଏଲିନା, ନିଶ୍ଚିନ୍ତ ଭାବେ ଏଇ ଯୋଉ ଚିତ୍ର ଆମେ ଦେଖାଉଥିଲେ ଦର୍ଶକମାନଙ୍କୁ, ସମସ୍ତେ ପ୍ରାୟତଃ ଆଶ୍ଚର୍ଯ୍ୟ ହେବେ ଏଇ ରାସ୍ତାକୁ ଦେଖିକି ଯେ 19 କିଲୋମିଟରକୁ 17 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏ ରାସ୍ତାରେ, କିନ୍ତୁ ମାତ୍ର 17 ଦିନରୁ 18 ଦିନ ଯାଇନି ଏ ରାସ୍ତା ପିଚୁ, ମାନେ ଏମିତି ଠିକାଦାର ସିଏ ଥିଲେ, ପିଚୁ ପକଉ ପକଉ ଉଠି ଉଠି ଚାଲିଥିଲା। ଏବଂ ତା ପରେ ପରେ ଯେତେବେଳେ ଅଭିଯୋଗ ହେଇଥିଲା ଘଟଣାକୁ ନେଇକି, ତଦନ୍ତ ପରେ ତଦନ୍ତ ହୋଇଥିଲା ଯେ ଜିଲ୍ଲା ପରିଷଦର ଗୋଟେ କମିଟି ଆସିକି ୟାକୁ ତଦନ୍ତ କରିଥିଲେ, କିନ୍ତୁ ତା ପରେ ପରେ ଯେମିତି ଫାଇଲ ସମ୍ପୂର୍ଣ୍ଣ ଭାବେ ଗୋଟେ ଚାପି ହୋଇକି ରହିଗଲା, ଫାଇଲ ଜାଗାରେ ରହିଗଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଯଦି ଆମେ ଦେଖିବା ତେବେ ହାଟଡିହି ବ୍ଲକରେ ବିଭିନ୍ନ ପ୍ରକାରର ଜାଲିଆତି ଏଠାରେ ଦେଖିବାକୁ ମିଳେ। ତେବେ ମରେଇ ଗାଁ ଠାରୁ ଯେଉଁ ବଳିପୁର ପର୍ଯ୍ୟନ୍ତ ଏଇ ଯୋଉ ରାସ୍ତା ରହିଛି, ଏଇ ରାସ୍ତା ଉପରେ ପ୍ରାୟତଃ 8ଟି ପଞ୍ଚାୟତର 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ, ଆମେ ଯଦି କହିପାରିବା ଭଦ୍ରକ ଜିଲ୍ଲା, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲା, ଏଇ ତିନୋଟି ଜିଲ୍ଲାରେ ଗୋଟେ ପ୍ରମୁଖ ରାସ୍ତା ଏଇଟା। ବହୁତ ଲୋକ ସେ ଭିତରେ ଭିତରେ ନିର୍ଭର କରନ୍ତି ଏଇ ରାସ୍ତାକୁ ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ଏଇ ଯୋଉ ପଞ୍ଚାୟତର ଲୋକମାନେ ଅଛନ୍ତି, ସେମାନେ ପ୍ରାୟତଃ ପ୍ରତିଦିନ ଏଇ ରାସ୍ତାକୁ ବ୍ୟବହାର କରୁଥାନ୍ତି। କିନ୍ତୁ ଦୁଃଖର ବିଷୟ, 5 ବର୍ଷ ହୋଇଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ଏ ରାସ୍ତାକୁ ପୁନର୍ବାର ନିର୍ମାଣ କରାଯାଉଛି, ନା ସେ ଯୋଉ ଠିକାଦାର ଯିଏ ଜାଲିଆତି କରିଛନ୍ତି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ସମସ୍ତେ
ବିଲକୁଲ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଅଭିଯୋଗ ପରେ ଅଭିଯୋଗ ଦାଖଲ ହେଉଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କାହିଁକି ହୋଇନାହିଁ? ଅନ୍ୟପଟେ ମରଣ ଜନ୍ତା ପାଲଟିଛି ରାସ୍ତା। ମୁଁ ଅଟକେଇବି ଆପଣଙ୍କୁ, ଫେରିବି ଆପଣଙ୍କ ନିକଟକୁ ସ୍ୱପ୍ନେଶ୍ୱର, ଆଉ ଥରେ ଆଲୋଚନା କରିବା ଆମେ। କିନ୍ତୁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୁଦ୍ଧିଜୀବୀ ସୁରେନ୍ଦ୍ର କାଣ୍ଡି। ସୁତ କାଣ୍ଡି, ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। ଇଏ ଯେଉଁ ରାସ୍ତା, ତାର ଚିତ୍ର ଆମେ ଦେଖୁଛୁ, କେତେ ଦୟନୀୟ ଅବସ୍ଥାରେ ରାସ୍ତା ରହିଛି ଏବଂ ଏ ରାସ୍ତାରେ ଦୁର୍ଘଟଣା ହେବା କିଛି ଅସ୍ୱାଭାବିକ କଥା ନୁହେଁ। ବଡ଼ କଥା ହେଉଛି ତ କାଣ୍ଡି, ତିନୋଟି ଜିଲ୍ଲାକୁ ସଂଯୋଗ କରୁଛି ଏ ରାସ୍ତା, ତା ସତ୍ତ୍ୱେ ରାସ୍ତା ପ୍ରତି କାହାର ନିଘା ନାହିଁ, ଇଏ କେମିତି ସମ୍ଭବ ସେ ତ କାଣ୍ଡି?
ଆଜ୍ଞା ଦେଖନ୍ତୁ, ଆପଣଙ୍କର ମରେଇ ଗାଁ ବଳିପୁର ରାସ୍ତା, ଏ ରାସ୍ତା ଉପରେ ମୁଖ୍ୟତଃ 10 ଗୋଟି ପଞ୍ଚାୟତ ନିର୍ଭର କରୁଛନ୍ତି। ଆମର ପାଖରେ ଯୋଉ 3 ଗୋଟି ଜିଲ୍ଲାକୁ ସଂଯୁକ୍ତ କରୁଛି, ଗୋଟେ ହେଲା ଆଜ୍ଞା ଭଦ୍ରକ, ଆଉ ଗୋଟେ କେଉଁଝର, ଆଉ ଗୋଟେ ଆଜ୍ଞା ଯାଜପୁର। ଏଇ 3 ଗୋଟି ଜିଲ୍ଲାର ମୁଖ୍ୟ ରାସ୍ତା କହିଲେ ଉକ୍ତ ରାସ୍ତାଟି ଅତ୍ୟୁକ୍ତି ହେବ ନାହିଁ। 6 ବର୍ଷ ତଳେ ଏଇ ଯୋଉ ରାସ୍ତାଟିକି ଜଣେ କଣ୍ଟ୍ରାକ୍ଟର 17 କୋଟି ଟଙ୍କା ଟେଣ୍ଡର ହେଇଥିଲା, ନେଇଥିଲା। ସିଏ ଅତି ନିମ୍ନମାନର କାମ କରିଥିଲେ, ମାନେ କାମ ତ କମ୍ପ୍ଲିଟ କଲେନି, ନିମ୍ନମାନର କଲେ। ଆପଣଙ୍କର ଗେଡମା ଆଇତପୁର, ଷଡ଼ଙ୍ଗ ହାବେଳେଶ୍ୱର, ଡଅଁର ଶାଳନିଆ, ଅଁରା କଳିଗାଁ ଏବଂ ଓରାଳି ମଧ୍ୟ, ଏଇ ଯୋଉ 8 ଗୋଟି 10 ଗୋଟି ପଞ୍ଚାୟତ ରହିଲା, ଇଞ୍ଚଳ ପଞ୍ଚାୟତ ବି ୟା ଭିତରେ ଅନ୍ତର୍ଭୁକ୍ତ। ଏଇ ଯୋଉ 8 10 ଗୋଟି ପଞ୍ଚାୟତର ଲୋକମାନେ ମୁଖ୍ୟତଃ ଆମର ରେଲୱେ ଷ୍ଟେସନ ହେଲା ମଞ୍ଜୁରୋଡ, ଆମେ ଏଇ ମୁଖ୍ୟ ରାସ୍ତା ଦେଇ ସମସ୍ତେ ଯାଉଥିଲୁ, ରେଲୱେ ଷ୍ଟେସନକୁ ଯାଉ। ଏତଦ୍ ବ୍ୟତୀତ ଆମର ହାଟଡି ମହାବିଦ୍ୟାଳୟ ପରେ ଆମର ଓରାଳି ଠାରୁ କଳିଗାଁ, ଅଁରା ଏବଂ ଏଇ ଯୋଉ ଅଞ୍ଚଳର ଲୋକମାନେ ଅଁରା, କଳିଗାଁ, ଡଅଁର, ଶାଳନିଆ, ଗେଡମା, ଆଇତପୁର ଏବଂ ହାବେଳେଶ୍ୱର ଆଉ ଷଡ଼ଙ୍ଗ, ଏଇ ପଞ୍ଚାୟତର ଲୋକମାନେ ମୁଖ୍ୟତଃ ଯୋଉ ଛାତ୍ରମାନେ ମଧ୍ୟ ନାମୀ ମହାବିଦ୍ୟାଳୟକୁ ପାଠ ପଢିବା ପାଇଁ ଯାଆନ୍ତି। ବିଶେଷ କରି ଏ ରାସ୍ତା ଏତେ ନିମ୍ନମାନର କାର୍ଯ୍ୟ ହୋଇଥିଲା, ଯାହାକି ଆପଣମାନେ
ନିମ୍ନମାନର କାମ କଥା ଆପଣ କହୁଛନ୍ତି, 19 କିଲୋମିଟର ରାସ୍ତାକୁ ପିଚୁ କରାଯାଇଥିଲା, 19 ଦିନ ବି ଗଲା ନାହିଁ କାମ, 17 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, 17 ଦିନରେ ପିଚୁ ଉଠିଗଲା। ତାକୁ ନେଇ ଅଭିଯୋଗ ମଧ୍ୟ କରାଗଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ, କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତଦନ୍ତ କେଉଁଆଡ଼େ ଗଲା? ତଦନ୍ତ ତା ବାଟରେ ଚାଲିଛି। ଇଏ କୋଉଠି ନା କୋଉଠି ଗୋଟେ ଦୁର୍ନୀତିର ଗନ୍ଧ ବାରି ହେଉଛି କି ସୁତ କାଣ୍ଡି, ଯେ ପ୍ରକୃତରେ ଗୋଟେ ମଧୁଚନ୍ଦ୍ରିକାରେ ହୋଇଥିଲା କି ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏସବୁ ଦୁର୍ନୀତି ହୋଇଥିଲା?
ଆଜ୍ଞା, ନିଶ୍ଚିତ ଏଇଟା ଦୁର୍ନୀତିରେ ବାଟ ମାରଣା ନିଶ୍ଚିତ ଭାବରେ ହେଇଛି। ଯଦି 17 କୋଟି ଟଙ୍କାକୁ ଆଜ୍ଞା ପକ୍କା ରାସ୍ତାରେ ବିଛୁଡ଼ି ଦିଆଯାଇଥାନ୍ତା, ତାହେଲେ ରାସ୍ତାରେ ଲୋକମାନେ ପୁରା 17 କୋଟି ଟଙ୍କାରେ ହିଁ ଲୋକମାନେ ଚାଲିଥାନ୍ତେ। ଏଠି ନିଶ୍ଚିତ ଭାବରେ ଯେ କଣ୍ଟ୍ରାକ୍ଟର ଥିଲେ ଏବଂ ସରକାରୀ ଅଫିସର ମାନଙ୍କର ମଧୁଚନ୍ଦ୍ରିକାରେ ଏ ରାସ୍ତାକୁ ନଷ୍ଟ କରିଦିଆଯାଇଛି। ଆଜି ଟିଭି ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ରାସ୍ତାକୁ ତୁରନ୍ତ କେମିତି ରିପେୟାରିଂ କରି ଜନସାଧାରଣ ଚାଲିବା ପାଇଁ ବ୍ୟବସ୍ଥା କଲେ ଆମେମାନେ ନିଶ୍ଚିତ ଉପକୃତ ହବୁ, ନଚେତ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନର ରୂପ ନିଶ୍ଚିତ ଭାବରେ ନେବ। ଏଥିରେ ଆଉ ମାନେ ଚିନ୍ତା କରିବାର ନାହିଁ।
ବହୁତ ବହୁତ ଧନ୍ୟବାଦ ସୀତ କାଣ୍ଡି, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ସରପଞ୍ଚ ଆନନ୍ଦ ଚନ୍ଦ୍ର ମହାନ୍ତି ସହିତ। ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। ଏ ଯେଉଁ ରାସ୍ତା କଥା ଆମେ ଆଲୋଚନା କରୁଛୁ, ବର୍ତ୍ତମାନ ମରଣ ଯନ୍ତାରେ ପରିଣତ ହୋଇଛି। ତିନୋଟି ଜିଲ୍ଲାକୁ ଯଦି ବା ସଂଯୋଗ କରୁଛି, ତା ସତ୍ତ୍ୱେ ଲୋକମାନେ ଏତେ ହୀନସ୍ତା ଭୋଗୁଛନ୍ତି। କ'ଣ କହୁଛି ଆପଣଙ୍କର ଅନୁଭୂତି ସହିତ ମହାନ୍ତି? ଏ ରାସ୍ତା ଯେତେବେଳେ ହୋଇଥିଲା, ପ୍ରକୃତରେ 17 ଦିନରେ ଯେତେବେଳେ ଉଠିଗଲା ପିଚୁ, ୟାକୁ ନେଇ ପ୍ରକୃତରେ ତଦନ୍ତ କିଛି ହୋଇଥିଲା? ଦୋଷ କାହାର, ଇଏ ନେଇ ଖୋଜା ହୋଇଥିଲା କି ସତ ମହାନ୍ତି?
ସେତେବେଳେ ଦୋଷ 19 କିଲୋମିଟର ରାସ୍ତା, 18-19 କିଲୋମିଟର ଆରମ୍ଭ କରିକି ରାସ୍ତା ଆଜ୍ଞା ସହଜ ବିଭିନ୍ନ ଜାଗାରୁ ମାଟି ଫାଟି ଆଣି ସବୁ କରାଯାଇଥିଲା। ସେଇଟା ହଉଛି 8ଟା ପଞ୍ଚାୟତର ଜୀବନ ରେଖା, 8ଟା ପଞ୍ଚାୟତର ଜୀବନ ରେଖା। ଯୋଉ ରାସ୍ତା ଦେଇକି ଲୋକମାନେ ଯାଆନ୍ତି ମନ୍ଦିର, ରେଲୱେ ଷ୍ଟେସନ ଏବଂ ମେଡିକାଲ ଏବଂ ଏନ୍ଏଚ୍ କୁ ସ୍ପର୍ଶ କରିଛି। ଏବଂ ୟା ବ୍ୟତୀତ ଗୋଟେ କଲେଜ, ନାମୀ କଲେଜ, ଏ ପାଖରେ ହାଟଡି କଲେଜ, ସେନାପତି କଲେଜ, ଶହ ଶହ ପିଲା, ହଜାର ହଜାର ପାଠ ପଢୁଛନ୍ତି, ସେଇ ବାଟେ ଯିବା ଆସିବା କରନ୍ତି। ଆଉ ସେ 8ଟି ପଞ୍ଚାୟତର ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେତେ ଚେଷ୍ଟା କଲେ ମଧ୍ୟ କିଛି ହେଇପାରିଲା ନାହିଁ। ଏବେ ଆମେ ଶୁଣିଲୁ ଆମର ମାନ୍ୟବର ବିଧାୟକ ଯିଏ ଏବେ ସେ ବିଧାନସଭାରେ ପ୍ରଶ୍ନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବିଷୟରେ ପଦକ୍ଷେପ ନେଉଛନ୍ତି। ତେଣୁ ଯାହା ହଉ, ଏଟାକୁ କିଭଳି ଭାବରେ ଶୀଘ୍ର ସେ ରାସ୍ତା ମରାମତି ହେଇଯାଉ, ଏଇଟା ହଉଛି ଆମର ସମସ୍ତଙ୍କର ଉଦ୍ଦେଶ୍ୟ। ଯଦି ନ ହୁଏ ତାହେଲେ ଇଏ ଭୟଙ୍କର ରୂପ ଧାରଣ କରିବ। ଆମେ
ଆପଣ କହୁଛନ୍ତି ଏବେ ପଦକ୍ଷେପ ନେବା କଥା ଚିନ୍ତା କରାଯାଉଛି, ଆପଣଙ୍କୁ ଲାଗୁନି ପଦକ୍ଷେପ ନେବାରେ ବିଳମ୍ବ ହୋଇଛି? କାରଣ ଅଭିଯୋଗ ଯଦି ସେବେ ହୋଇଥିଲା, ତାହେଲେ ତଦନ୍ତ କାହିଁକି ହେଲା ନାହିଁ? କାର୍ଯ୍ୟାନୁଷ୍ଠାନ କିଛି ନିଆ କାହିଁକି ଗଲା ନାହିଁ ଯୋଉ ଠିକାଦାର ଏଭଳି କାଣ୍ଡ ଘଟାଇଛନ୍ତି?
ସେ ବିଷୟରେ ତ ଆମେ ଅବଗତ ନାହିଁ, ଆମେ ସେ କଥା କିଛି ଆଉ ଜାଣିନୁ। କିନ୍ତୁ ଏବେକାର ବିଧାୟକ ଯିଏ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ଆନନ୍ଦପୁର ବିଧାୟକ ଏ ବାବଦରେ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଯେତେ କାର୍ଯ୍ୟ ଗୁଡାକ ଲକ୍ଷ ରହିଛି, ତାକୁ ସେ ତଦାରଖ କରୁଛନ୍ତି ଏବଂ କେମିତି ହବ ସେଥିପାଇଁ ବିଧାନସଭାରେ ସେ ପ୍ରଶ୍ନ କରୁଛନ୍ତି, ଏହା ଆମେ ଶୁଣୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ସହିତ ମହାନ୍ତି ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ। ସମାଜସେବୀ ତପନ ସିଂ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସହିତ ସିଂ, ସ୍ୱାଗତ କରୁଛି ଆପଣଙ୍କ ରିପୋର୍ଟର ସ୍ପେଶାଲକୁ। ଇଏ ରାସ୍ତା ବର୍ତ୍ତମାନ ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲା, କଲେଜ ପିଲା, ସେମାନେ ବର୍ତ୍ତମାନ ସେଇ ରାସ୍ତା ଦେଇ ଯିବା ଆସିବା କରିବାକୁ ଡରିଲେଣି। ଆପଣ ବଡ଼ ଗାଡ଼ି କଥା ଛାଡ଼ନ୍ତୁ, ଛୋଟ ଗାଡ଼ି, ସାଇକେଲ ବି ସେପଟେ ଯିବା ଇ କମ୍ ଭୟଙ୍କର କଥା ନୁହେଁ। ଏଇଭଳି ରାସ୍ତାରେ ପରିଣତ ହୋଇଛି। ରାସ୍ତାକୁ ଦେଖିଲେ କେହି କହିବେ ନାହିଁ ଯେ ରାସ୍ତା କେବେ କାମ ହୋଇଥିଲା, ଏହାପରେ ପିଚୁ ପଡ଼ିଥିଲା ବୋଲି। ଏବେ କେତେ ହଇରାଣ ହେଉଛନ୍ତି ଲୋକମାନେ ଏବଂ କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯିବାର ଆବଶ୍ୟକତା ରହିଛି ସୀତ ସିଂ?
ହଁ, ବର୍ତ୍ତମାନ ଆପଣ ଦେଖିବେ ସେ ରାସ୍ତାରେ, ସେ ଆଗ ରାସ୍ତା ବାଟ ଦେଇ ଗୋଟେ କଲେଜ ଅଛି, ସ୍କୁଲ ବି ଅଛି, ରେଲୱେ ଷ୍ଟେସନ ଅଛି, ଆଉ କିଛି ଗାଁ ବି ଅଛି। ଯୋଉ ରାସ୍ତା ଦେଇ ହଜାର ହଜାର ଲୋକ ରେଲୱେ ଷ୍ଟେସନ ଦେଇ ବିଭିନ୍ନ ଜାଗାକୁ କାମ କରିବା ପାଇଁ ଯାଆନ୍ତି, କଟକ ଯାଆନ୍ତି, ମେଡିକାଲ ବି ଯାଆନ୍ତି। ଆଉ ଗୋଟେ କଲେଜ ଅଛି, ନାମୀ କଲେଜ, ଭଦ୍ରକ ଜିଲ୍ଲାରେ ହେଲେ ବି ସେଠିକି ପିଲାମାନେ ପାଠ ପଢିବାକୁ ଯାଆନ୍ତି। ବର୍ତ୍ତମାନ ସେ ରାସ୍ତାର ଅବସ୍ଥା ଏଭଳି ହେଇଛି ଯେ ସାଇକେଲ ଏବେ ଚାଲିକି ବି ଯିବା କଷ୍ଟ। ଆପଣ ସେ ପିକ୍ଚର ଦେଖିଲେ ଜାଣିପାରିବେ। 17 କୋଟିର କାମ 17 ଦିନ ବି ଯାଇନି। ଆପଣ ପ୍ରଶାସନର ଯୋଉ ମାନେ ଅନିୟମିତତା ବିଷୟରେ ଆପଣମାନେ ତ ଖବର ଜାଣିଥିବେ। ହଁ, ବର୍ତ୍ତମାନ ତେଣୁ ଲୋକମାନେ ନାହିଁ ନଥିବା ହଇରାଣରେ ପଡୁଛନ୍ତି। ବର୍ଷା ଟିକେ ହେଲେ ସେ ବାଟେ ଯିବା ଠପ୍ ହେଇଯାଉଛି। ହଁ, 17 କିଲୋମିଟର ରାସ୍ତା ପାଦରେ ଚାଲିବା ପାଇଁ ବି ମାନେ କଷ୍ଟ ହଉଛି। ଏତେ ପୁରା ବର୍ଷା କାଦୁଅ ପାଣିରେ ପଚ ପଚ ବଡ ବଡ ଖାଲ ଖମା ହୋଇଛି। ପିଲାମାନେ ଯାଇକି ବି ପଡୁଛନ୍ତି, ଗୋଡ ହାତ ଭାଙ୍ଗୁଛି, ସାଇକେଲ ଗାଡିରୁ ପଡୁଛନ୍ତି।
ଏଇ ସବୁ ଅସୁବିଧା। ଆପଣଙ୍କୁ ଅଟକେଇବି ଟିକେ, ଆପଣ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବେ ଆପଣଙ୍କ ନିକଟକୁ। ବର୍ତ୍ତମାନ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ। ସହିତ ସେଠୀ, ସ୍ୱାଗତ କରୁଛି ଆପଣଙ୍କ ରିପୋର୍ଟର ସ୍ପେଶାଲକୁ। ଏ ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି, କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯିବ ସହିତ ସେଠୀ?
ନମସ୍କାର ମ୍ୟାଡ଼ାମ, ମୁଁ ଏ ବାବଦରେ ଆସେମ୍ବଲି କ୍ୱେଶ୍ଚନ ରଖିଥିଲି, ମାନ୍ୟବର ମନ୍ତ୍ରୀ ଙ୍କୁ ଜଣାଇଛି। ମନ୍ତ୍ରୀ ମଧ୍ୟ କହିଛନ୍ତି ଏ ବାବଦରେ ତୁରନ୍ତ ପଦକ୍ଷେପ ନେବେ ଏବଂ PWSଙ୍କୁ ପଚାରିବାରୁ ଏଷ୍ଟିମେଟ କରି ସେମାନେ ପାସ୍ କରୁଛନ୍ତି। ସରକାର ଲେବୁଲରେ ଅଛି, ସରକାର ହୋମ ବାଟିସରୁ ପଇସା ରିଲିଜ କଲେ ଆମର ସେ ରାସ୍ତା ତୁରନ୍ତ ଟେଣ୍ଡର ପ୍ରକ୍ରିୟାକୁ ଯିବ।
କିନ୍ତୁ ସେଠି ଏଥିପାଇଁ କେତେ ସମୟ ଲାଗିବ? କାରଣ ଇଏ ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି, ତିନୋଟି ଜିଲ୍ଲାକୁ ସଂଯୋଗ କରୁଛି ରାସ୍ତା। ଅନେକ ଦିନ ହେଲାଣି ଲୋକ ହୀନସ୍ତା ଭୋଗୁଛନ୍ତି ଏବଂ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ସେମାନେ ସ୍କୁଲ କଲେଜ ଯିବାକୁ ବି ଡରୁଛନ୍ତି। ତ କେତେ ୱାରଫୁଟରେ କାମ ହୋଇପାରିବ, ସେ ନେଇ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ପ୍ରକୃତରେ?
ନିଶ୍ଚିତ ମ୍ୟାଡ଼ାମ, ରାସ୍ତା ତ ବହୁତ କଦର୍ଯ୍ୟ ଅଛି ଆଉ ଏ ବାବଦରେ ତ ବହୁତ ଚେଷ୍ଟା ଚାଲିଛି। ଆଉ ମୁଁ ତ ଆସେମ୍ବଲି କ୍ୱେଶ୍ଚନ ରଖିଥିଲି ଏ ବାବଦରେ, ମାନ୍ୟବର ମନ୍ତ୍ରୀ ଯଥାଶୀଘ୍ର ଏ କାର୍ଯ୍ୟ କରିବେ ବୋଲି କଥା ଦେଇଛନ୍ତି। ଆଉ ବାକି ଅପେକ୍ଷା ରହିଲା ଖାଲି ଟେଣ୍ଡର ପ୍ରକ୍ରିୟାକୁ।
ଟେଣ୍ଡର ପ୍ରକ୍ରିୟାକୁ ଅପେକ୍ଷା ରହିଲା ସୁତ ସେଠି, କିନ୍ତୁ ଆଉ ଗୋଟେ ବଡ଼ କଥା, ଇଏ ଦୁଇଟି ବିଭାଗ ଭିତରେ ବର୍ତ୍ତମାନ ଟଣାଓଟରା ଚାଲିଛି।
ଜଳସମ୍ପଦ ବିଭାଗ ଏଇ ରାସ୍ତାକୁ ବର୍ତ୍ତମାନ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିବ ବୋଲି କୁହାଯାଉଛି। ପୂର୍ତ୍ତ ବିଭାଗ ତରଫରୁ କୁହାଯାଉଛି ଯେ ଏପର୍ଯ୍ୟନ୍ତ ଇଏ ଆମ ଅଣ୍ଡରକୁ ଆସିନାହିଁ। ତ ଇଏ ଟଣାଓଟରା ଭିତରେ ଇଏ ରାସ୍ତା କାମ ଆହୁରି ବିଳମ୍ବ ହେବ ନାହିଁ ତ? ଇଏ କିଭଳି ସମାଧାନ ହୋଇପାରିବ, ଏ ଦିଗରେ କିଛି ପଦକ୍ଷେପ ନିଆଯାଉଛି କି ସାର୍?
ମୁଁ ସଚେତନ ଅଛି ଏ ବାବଦରେ। ଆଉ ଇରିଗେସନ ଏସପିଙ୍କ କତିରୁ ପଚାରି ବୁଝିଥିଲି, ସେ ଅଲରେଡି ଟ୍ରାନ୍ସଫର କରିଛନ୍ତି। ମାତ୍ର ପିଡବ୍ଲ୍ୟୁ ଏସପିଙ୍କ କହିବା ଅନୁଯାୟୀ ତାଙ୍କ ପାଖକୁ ଫଣ୍ଡସ୍ ଗଲେ ସେ ଟେଣ୍ଡର କରିବେ। ସେଇଥିପାଇଁ ମୁଁ ମାନ୍ୟବର ପିଡବ୍ଲ୍ୟୁ ମନ୍ତ୍ରୀଙ୍କୁ ଜଣେଇଛି ବାବଦରେ। ସେ ଆମର ସରକାରଙ୍କ ପାଖରୁ ଟଙ୍କାଟା ରିଲିଜ କଲେ ତେଣୁ ତୁରନ୍ତ ଟେଣ୍ଡର ପ୍ରକ୍ରିୟା ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ ହିଁ କରିବ।
ଆମେ ମଧ୍ୟ ଅପେକ୍ଷା କରୁଛୁ ସେଠି କେମିତି ଶୀଘ୍ର ଟଙ୍କା ଆସିବ ଏବଂ ଏଇ ରାସ୍ତାର ମରାମତି ହେବ, କାରଣ ତିନୋଟି ଜିଲ୍ଲାକୁ ସଂଯୋଗ କରୁଛି, 8ଟି ପଞ୍ଚାୟତର ଲୋକ ଏହା ଉପରେ ନିର୍ଭରଶୀଳ ଏବଂ ଇଏ ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ବହୁତ ବହୁତ ଧନ୍ୟବାଦ ସହିତ ସେଠି ବିଶେଷ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସ୍ୱପ୍ନେଶ୍ୱର ପଣ୍ଡା ଆମ ପ୍ରତିନିଧି ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ବିଧାୟକ ପ୍ରତିଶ୍ରୁତି ଦେଉଛନ୍ତି ଯେ ଖୁବ୍ ଶୀଘ୍ର କାମ ହେବ, ସେଥିପାଇଁ ସେ ପ୍ରୟାସରତ ରହିଛନ୍ତି। କିନ୍ତୁ ୟା ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ, ଅନେକ ଦିନରୁ ଇଏ କାମ ଯେତେବେଳେ ହୋଇଥିଲା ସେତେବେଳେ 17 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ଆମେ ଯେମିତି ଆଲୋଚନା କରୁଥିଲେ ଯେ 17 ଦିନ ମଧ୍ୟ ଗଲା ନାହିଁ। ଇଏ 17 କୋଟି ଟଙ୍କା ତାହେଲେ କୁଆଡ଼େ ଗଲା? ଇଏ ସରକାରୀ ଅର୍ଥକୁ ହଡ଼ପ କିଏ ଗଲା? ଇଏ ତଦନ୍ତ ପ୍ରକୃତରେ କିଛି ହେଇଛି କି ସ୍ୱପ୍ନେଶ୍ୱର?
ଏଲିନା, ନିଶ୍ଚିନ୍ତ ଭାବରେ ୟା ଭିତରେ 6 ବର୍ଷ ବିତିଗଲାଣି ଏବଂ ଲୋକମାନେ ବୋଧହୁଏ ଆଶା ହରେଇ ବସିଲେଣି ଏ ରାସ୍ତା ଆଉ କାମ ହବ କି ନାହିଁ ଗୋଟିଏ ପଟେ, ଏବଂ ଅନ୍ୟପଟେ ଯଦି ଦେଖିବା ସମ୍ପୃକ୍ତ ଠିକାଦାର ଥିଲେ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେଇଛି ତାକୁ ନେଇକି କେହି ମୁହଁ ଖୋଲିବାକୁ ନାରାଜ। ତଦନ୍ତ ତ ହେଲା, ଲୋକ ଆସିଲେ, ଜିଲ୍ଲା ପରିଷଦର ଟିମ୍ ଆସିଲା, ତଦନ୍ତ କଲା, କିନ୍ତୁ ତଦନ୍ତ ରିପୋର୍ଟ ଗଲା କୁଆଡେ? କାହିଁକି ତାଙ୍କ ଉପରେ ଆକ୍ସନ ନିଆଗଲାନି? କାରଣ 17 କୋଟି ଟଙ୍କା ଗୋଟେ ଛୋଟିଆ କଥା ନୁହେଁ। 17 କୋଟି ଟଙ୍କା ଖାଇଦେଲେ ଜଣେ, 17 ଦିନ ଗଲାନି ଗୋଟେ ରାସ୍ତା। ନିହାତି ଉପରେ ଦୃଢ କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ଥିଲା। ଯଦିଓ ଠିକାଦାର ଏପର୍ଯ୍ୟନ୍ତ କୌଣସି ବ୍ଲାକଲିଷ୍ଟେଡ ହୋଇନାହାନ୍ତି, କିଛି ବି ହୋଇନି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ତେଣୁ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ଥିଲା ଏବଂ ଏଇ ଯୋଉ ଗାଁର ଲୋକମାନେ ଅଛନ୍ତି ସେମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନିଶ୍ଚିନ୍ତ ଭାବେ ଆବଶ୍ୟକ ରହୁଛି ତୁରନ୍ତ
ଗାଁର ଲୋକମାନଙ୍କ କଥା କହୁଛନ୍ତି ଯେଉଁମାନେ ପ୍ରକୃତରେ ରାସ୍ତା ଉପରେ ନିର୍ଭରଶୀଳ। ଆମେ ଆଲୋଚନା କରୁଛୁ, କିନ୍ତୁ ସେ ଲୋକମାନେ ସେ ରାସ୍ତା ଦେଇ ଡେଲି ଯିବା ଆସିବା କରୁଛନ୍ତି, ସେମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ସେମାନଙ୍କର ଦାବି କ'ଣ ରହିଛି ସ୍ୱପ୍ନେଶ୍ୱର?
ନିହାତି ଭାବରେ ପ୍ରଥମେ ତ ରାସ୍ତା ସେମାନେ ଚାହୁଁଛନ୍ତି, ଯୋଉ ଫଣ୍ଡରୁ ହଉ ରାସ୍ତାଟା ନିର୍ମାଣ କରାଯାଉ, କାହିଁକି ନା ପ୍ରତ୍ୟେକ ଦିନ ସ୍କୁଲ ଛାତ୍ରଛାତ୍ରୀ ଏଠି ଦୁର୍ଘଟଣାର ଶିକାର ହଉଛନ୍ତି ଗୋଟିଏ ପଟେ, ତାପରେ ଯାତାୟାତ ମଧ୍ୟ କରି ହଉନି, ଏଭଳିଆ ପରିସ୍ଥିତି ହଉଛି, ଯାତାୟାତ ବନ୍ଦ ହେଇଯାଉଛି। ଗୋଟେ ଅଟୋରେ ଆମେ ଦେଖୁଥିଲେ ଜଣେ ଗର୍ଭବତୀ ମହିଳା ଆସୁଥିଲେ, ତାଙ୍କୁ ଠେଲି ଠେଲି ଅଟୋକୁ ପାର କରାଯାଉଛି, କେତେବେଳେ ଅଟୋ ଲାଗିଯାଉଛି ସେଠି, ଏଇଭଳିଆ ଅବସ୍ଥା ବି ହଉଛି। ଏବଂ ଅନ୍ୟ ପକ୍ଷରେ ଯୋଉ ଠିକାଦାର ଯିଏ ଥିଲେ ତାଙ୍କ ଉପରେ ବି ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଅନେକ ବୁଦ୍ଧିଜୀବୀ ହୁଅନ୍ତୁ, ସେ ସ୍ଥାନୀୟ ଅଞ୍ଚଳର ଲୋକ ହୁଅନ୍ତୁ, ଯେ କାହିଁକି ସେ ଆମକୁ ଏଇଭଳି ହଇରାଣ କଲେ। କାହିଁକି ନା ନାବାର୍ଡ ପକ୍ଷରୁ ଗତ ଥର ଯୋଉ 17 କୋଟି 16 କୋଟି ହୋଇଥିଲା ଏବଂ ତାକୁ ଏକ୍ସଟେଣ୍ଡ କରିକି 17 କୋଟି କରାଯାଇଥିଲା, ସେ ଟଙ୍କାକୁ କାହିଁକି ସେ ବାଜ୍ୟାପ୍ତି କଲେ ଏବଂ କାହିଁକି ତାଙ୍କୁ ଏଇଭଳି ଅସୁବିଧାର ଦୀର୍ଘ ଦିନ ଧରିକି ଅସୁବିଧାର ସମ୍ମୁଖୀନ କରାଇଲେ, ତାକୁ ନେଇକି ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ସମ୍ପୃକ୍ତ ଠିକାଦାର ଏବଂ ସେଇ ସମୟର ଯିଏ ପ୍ରଶାସନିକ ଅଧିକାରୀ ଥିଲେ, ପିଡବ୍ଲ୍ୟୁଡିର ଜଳ ସମ୍ପଦ ବିଭାଗର ଅଧିକାରୀ ଥିଲେ, ତାଙ୍କ ଉପରେ
ତୁରନ୍ତ। ଯାହା ସାଧାରଣ ଲୋକ, ଯାହାର ଗ୍ରାମବାସୀଙ୍କର ଦାବି ଯେ ଖୁବ୍ ଶୀଘ୍ର ଏ ରାସ୍ତାର ମରାମତି କରାଯାଉ, କାରଣ ତିନୋଟି ଜିଲ୍ଲାକୁ ସଂଯୋଗ କରୁଛି ଏ ରାସ୍ତା ଏବଂ 17 କୋଟିର ଟଙ୍କା ଯଦି ଖର୍ଚ୍ଚ ହୋଇ ରାସ୍ତା ନିର୍ମାଣ କରାଯାଇଥିଲା, 17 ଦିନ ବି କେମିତି ଗଲା ନାହିଁ ଏ କାମ? ୟା ପଛରେ କିଏ ଦୋଷୀ, କିଏ ସରକାରୀ ଅର୍ଥକୁ ହରିଲୁଟ୍ କଲା, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଉଚିତ ତଦନ୍ତ ହେଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସବୁଠୁ ବଡ଼ କଥା ଖୁବ୍ ଶୀଘ୍ର ଏ ରାସ୍ତାର ମରାମତି ହେଉ, କାରଣ ଇଏ ଅଘଟଣ ଯେଉଁଭଳି ଭାବରେ ଘଟି ଚାଲିଛି ସେ ରାସ୍ତାରେ, ରାସ୍ତାର ଅବସ୍ଥା ଯାହା, ଏ ଦୁର୍ଘଟଣା ଆଗକୁ ଆଉ ଯେ ନ ହେବ ଏ କଥାକୁ କେହି କହିପାରିବେ ନାହିଁ। ତେଣୁ ଖୁବ୍ ଶୀଘ୍ର ରାସ୍ତା ମରାମତି ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।